ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ସହିତ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ତିଥିବାର ଆମେ ଯଦି ଜାଣିବା, ଆଜି ବୃଷ 13 ଦିନ ଶନିବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ସକାଳ 7ଟା ବାଜି 44 ମିନିଟ ପର୍ଯ୍ୟନ୍ତ, ପରେ ଅଷ୍ଟମୀ ତିଥିର ପ୍ରବେଶ। ମଘା ନକ୍ଷତ୍ର, ବ୍ୟାଘାତ ଯୋଗ, ବଣିଜ କରଣ। ଆଜି ଚନ୍ଦ୍ର ସିଂହ ରାଶିରେ ଅବସ୍ଥାନ କରୁଅଛନ୍ତି ଏବଂ ବୃଷ, ସିଂହ ଓ କନ୍ୟା ରାଶିର ଆଜି ଘାତ ବାର ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ତିଥିବାର ଓ ଘାତ ରାଶି ସମ୍ପର୍କରେ। ଏବେ ଆସନ୍ତୁ ଜାଣିନେବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ବନ୍ଧୁ ଓ ଜୀବନସାଥୀ ଉଭୟଙ୍କ ସହଯୋଗ ଆଜି ଆପଣ ପାଇବେ। ବିଭିନ୍ନ ପ୍ରକାର ସ୍ଥିତିର ମୁକାବିଲା କରିବାରେ ସକ୍ଷମ ହେବେ। ଅଫିସରେ ଏଭଳି ସୁଯୋଗ ମିଳିବ ଯାହାଦ୍ୱାରା ଆପଣଙ୍କର ଯଥେଷ୍ଟ ଲାଭ ହେବ। ଜୀବନସାଥୀଙ୍କ ଠାରୁ କିଛି ଉପହାର ଆଜି ଆପଣଙ୍କୁ ମିଳିପାରେ। ଆଗକୁ ବଢ଼ିବା ଲାଗି ଭଲ ଦିନଟିଏ। ବିଲ୍ଡର୍ସକୁ ଧନ ଲାଭ ହେବ। ବାହାରକୁ ଭ୍ରମଣରେ ଯିବା ପାଇଁ ଯୋଜନା କରିବେ। ଆପଣଙ୍କର ଧ୍ୟାନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ଆଇନ କାନୁନ ମାମଲା ସମାଧାନ ହୋଇପାରେ। ଛାତ୍ରଙ୍କୁ କୌଣସି ବନ୍ଧୁ ଆଜି ସାହାଯ୍ୟ କରିବେ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଆପଣଙ୍କ ଭିତରେ ନୂଆ ଉର୍ଜା ସଞ୍ଚାର ହେବ। କାମରେ ଆପଣଙ୍କର ଆତ୍ମବିଶ୍ୱାସର ଝଲକ ଦେଖାଦେବ। ସରକାରୀ ଚାକିରିଆଙ୍କର ଆର୍ଥିକ ପକ୍ଷ ମଜବୁତ ହେବ। ବ୍ୟବସାୟରୁ ଆଶାଠୁ ଅଧିକ ଲାଭ ଆପଣ ପାଇବେ। କିଛି ନୂଆ କରି ଦେଖାଇବାର ଇଚ୍ଛା ଜାଗ୍ରତ ହେବ। ସମ୍ମୁଖକୁ ଆସୁଥିବା ସବୁ ଆହ୍ୱାନର ଦୃଢ଼ ମୁକାବିଲା ଆପଣ କରିବେ। ଜୀବନସାଥୀଙ୍କ ସହ ସମ୍ବନ୍ଧ ଆପଣଙ୍କର ନିବିଡ଼ ହେବ। ଆପଣଙ୍କ ସମ୍ବନ୍ଧରେ ଲାଗି ରହିଥିବା ତିକ୍ତତା ମଧୁରତାରେ ବଦଳିଯିବ। ବନ୍ଧୁଙ୍କ ଠାରୁ କୌଣସି ପ୍ରଶ୍ନ ଆପଣ ଆଜି ବୁଝିପାରନ୍ତି। କାର୍ଯ୍ୟ ପରିସର ବୃଦ୍ଧି ପାଇଁ ନୂଆ ସୁଯୋଗ ପାଇବେ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ପରିବାରର ବରିଷ୍ଠ ସଦସ୍ୟଙ୍କ ଆଶୀର୍ବାଦ ପାଇବେ। ଅନ୍ୟମାନଙ୍କ ଭରସା ଜିତିବାରେ ସଫଳ ହେବେ। କୌଣସି ନୂଆ ପରିଯୋଜନା ଲାଗି ଆପଣଙ୍କ ମନରେ କଳ୍ପନା ଆସିବ। ବନ୍ଧୁଙ୍କ ସହିତ ମୌଜ ମଜଲିସରେ ଆଜି ଆପଣଙ୍କର ଦିନଟି କଟିବ। ସମ୍ବନ୍ଧରେ ସୁଧାର ଆଣିବା ଲାଗି ଭଲ ଦିନଟିଏ। କୌଣସି କାମ ତରବରିଆ ଭାବେ କରନ୍ତୁ ନାହିଁ। ରାଜନୀତିରେ ଆର୍ଥିକ ଲାଭ ହେବ। ମିତ୍ରଙ୍କ ସହାୟତା ପାଇବେ। ଧାର୍ମିକ ଭାବନାରେ ସମୟ ଆଜି ଆପଣଙ୍କର ବିତିବ। ବ୍ୟବସାୟରେ ଆପଣଙ୍କୁ ଯଥେଷ୍ଟ ଲାଭ ମଧ୍ୟ ହେବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଦିନଟି ଆପଣଙ୍କ ଲାଗି ଠିକଠାକ ରହିବ। କ୍ୟାରିୟରରେ ଆଗକୁ ବଢ଼ିବା ଲାଗି ସୁଯୋଗ ପାଇବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ଆଇନ କାନୁନ ମାମଲାର ସମାଧାନ ହୋଇପାରେ। ଦାମ୍ପତ୍ୟ ଜୀବନ ପ୍ରେମ ପୂର୍ବକ ଆପଣଙ୍କର ବିତିବ। ଯେଉଁ କାମ ମନପ୍ରାଣ ଢାଳି କରିବେ ତାହା ସମ୍ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଜୀବନ ସାଥୀଙ୍କୁ ମନ କଥା କହିବାର ଅବସର ଆପଣ ପାଇବେ। ନିଜର ଯୋଗ୍ୟତାକୁ ପ୍ରମାଣ କରିବାର ସୁଯୋଗ ପାଇବେ। କାରବାରରେ କୌଣସି ବ୍ୟକ୍ତି ସାହାଯ୍ୟ କରିବେ। ଜୀବନସାଥୀଙ୍କ ବ୍ୟବହାର ପ୍ରେମ ଭରା ଆଜି ଆପଣଙ୍କ ପାଇଁ ରହିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଆଜି ଆପଣ ସକାରାତ୍ମକ ଉର୍ଜା ଅନୁଭବ କରିବେ। ନିଜ କାମରେ ନିଜେ ଫଇସଲା କରି ସନ୍ତୁଷ୍ଟ ହେବେ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ ଦାୟିତ୍ୱ ଅର୍ପଣ କରିବେ। ବ୍ୟବସାୟରୁ ପ୍ରଚୁର ଲାଭ ପାଇବେ। ପ୍ରେମରେ ଆପଣଙ୍କୁ ସଫଳତା ମିଳିବ। କାହାରି କାମ ସମ୍ପର୍କରେ ମତ ଦେବାରୁ ଆଜି ନିବୃତ୍ତ ରୁହନ୍ତୁ। ବେପାର କାମରେ ଦୂର ସ୍ଥାନକୁ ଯିବେ। ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ସ୍ଥଗିତ କାମ ସମ୍ପୂର୍ଣ୍ଣ କରିବା ଲାଗି ଦିନଟି ଭଲ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସକ୍ରିୟତା ବଢ଼ିପାରେ। ଧାର ଦେଇଥିବା ଅର୍ଥ ଆଜି ଆପଣ ଫେରସ୍ତ ପାଇବେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଦିନଟି ଆପଣଙ୍କ ଲାଗି ଭଲ ଫଳାଫଳ ନେଇ ଆସିବ। ଛୋଟିଆ ନିଷ୍ପତ୍ତିରୁ ବଡ଼ ଫାଇଦା ହେବ। ବ୍ୟବସାୟିକ କାମରେ ଜିଲ୍ଲା ବାହାରକୁ ଯିବେ। ଅଫିସରେ ଅନ୍ୟମାନଙ୍କ ସହିତ ତାଳମେଳ ଆପଣଙ୍କର ବଢ଼ିଆ ରହିବ। ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସକ୍ରିୟତା ବଢ଼ିବ। ଛାତ୍ରଛାତ୍ରୀଙ୍କର ଲେଖାପଢ଼ାରେ ମନ ଲାଗି ରହିବ।
ବ୍ୟାଙ୍କରୁ ଋଣ ହାସଲ ଦିଗରେ ଥିବା ଝଞ୍ଝଟ ଆଜି ସମାଧାନ ହୋଇପାରେ। କାରବାରରେ ଲାଭ ହେବ। ଚାକିରିଆଙ୍କ ପାଇଁ ଦିନଟି ଲାଭଦାୟକ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ସକାରାତ୍ମକ ଭାବନାରେ ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ବି କିଛି କରିପାରିବେ ନାହିଁ। ବିବାହିତା କୌଣସି ଧର୍ମ ଅନୁଷ୍ଠାନକୁ ଯାତ୍ରାରେ ଯିବେ। ପ୍ରେମ ଜୀବନ ସୁଖ ଓ ରୋଚକ, ତତ୍ସହିତ ଆନନ୍ଦମୟ ରହିବ। ଜମି ଦଲାଲଙ୍କ ପାଇଁ ଦିନଟି ଲାଭପ୍ରଦ। ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ବଢ଼ିବ। ବାହନ ଚଳାଇବା ବେଳେ ସାବଧାନତା ଆଜି ଅବଲମ୍ବନ କରନ୍ତୁ। ଯାହା ବି କାମ କରିବେ ଆରାମରେ ସମ୍ପୂର୍ଣ୍ଣ କରିପାରିବେ। ଅଫିସରେ ବଡ଼ ଡିଲ୍ କରିବାର ସୁଯୋଗ ମିଳିପାରେ। ନୂଆ ଜମି କିଣିବା ଲାଗି ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆଜି ଆପଣଙ୍କର ଉର୍ଜାର ସ୍ତର ଭଲ ରହିବ। ପରିବାରରେ ବଡ଼ଙ୍କ ଠାରୁ ସହଯୋଗ ପାଇବେ। ଉଦାରରେ ଆଶାଠୁ ଅଧିକ ଲାଭ ହେବ। ସଉଦା ଯଦି ଆପଣ କିଛି ବ୍ୟବସାୟକୁ ନେଇ କରୁଛନ୍ତି, ଲାଭ ହେବ। ଚାକିରିରେ ଦାୟିତ୍ୱ ବୃଦ୍ଧି ହେବ। କ୍ରିକେଟ ଖେଳାଳିମାନଙ୍କର ପ୍ରଦର୍ଶନ ଆଜି ବଢ଼ିଆ ହେବ। ସମ୍ପୂର୍ଣ୍ଣ ଶକ୍ତି ଲଗାଇ କାମ କରନ୍ତୁ, କାମ ସମ୍ପୂର୍ଣ୍ଣ ହେବ। ବେପାରରେ ଲାଭ ପାଇବେ। ବିବାହ ସମ୍ବନ୍ଧୀୟ ସମସ୍ୟା ଶୀଘ୍ର ସମାଧାନ ହୋଇଯିବ। କାମ ପ୍ରତି ଉତ୍ସାହ ବଢ଼ିବ। କମ୍ପାନୀ ତରଫରୁ ଆପଣଙ୍କୁ କୌଣସି ସ୍ୱତନ୍ତ୍ର ସୁବିଧା ମିଳିପାରେ। ବ୍ୟବସାୟରେ ନୂଆ ନୀତି ଆପଣ ଆଜି ପ୍ରୟୋଗ କରିବେ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ସାରାଦିନ ଅଶାନ୍ତି ମୁକ୍ତ ରହିବେ। ବ୍ୟବସାୟ ଓ ଚାକିରି ସମ୍ବନ୍ଧିତ କାମ ପୁରା ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଓକିଲଙ୍କୁ ପୁରୁଣା ମକଦ୍ଦମାରେ ସଫଳତା ମିଳିବ। ବନ୍ଧୁଙ୍କ ମେଳରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଜମିରେ ନିବେଶ ଲାଗି ଭଲ ଦିନଟିଏ। ଅଧିକ କ୍ରୋଧ କଲେ ଆପଣଙ୍କ କାମରେ କ୍ଷତି ହୋଇପାରେ। ସମାଜରେ ଉଚିତ ଆଦର ସମ୍ମାନ ମଧ୍ୟ ଆପଣଙ୍କୁ ଆଜି ମିଳିବ। ଲକ୍ଷ୍ୟ ନିର୍ଦ୍ଧାରଣ ଲାଗି ନୂଆ ଯୋଜନା ପ୍ରସ୍ତୁତ କରିବେ। ବେପାରୀ ବର୍ଗଙ୍କୁ ଧନ ଲାଭ ହେବ। ବୈବାହିକ ଜୀବନ ଖୁସିରେ ଆଜି ଆପଣଙ୍କର ଭରି ରହିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯିବେ। ଆଧ୍ୟାତ୍ମିକ ଭାବନାରେ ସମୟ କଟିବ। ଆର୍ଥିକ ସ୍ଥିତି ଠିକ ରହିବ। କାରବାରରେ ପରିବର୍ତ୍ତନ ଆଣିବେ ଓ ସଫଳତା ପାଇବେ। ଯୁବକଙ୍କ ଲାଗି ଉନ୍ନତିର ନୂଆ ଦ୍ୱାର ଖୋଲିବ। ଭାବିଚିନ୍ତି ବ୍ୟବସାୟରେ ଭାଗିଦାର ବନନ୍ତୁ। କଳାତ୍ମକ କାମରେ ଆପଣଙ୍କ ମନ ଲାଗିବ। ଘରେ ସୁଖ ଶାନ୍ତି ବଜାୟ ରହିବ। ନିଜ ଉପରେ ଭରସା ରଖନ୍ତୁ ଏବଂ ନିଜ ବୁଦ୍ଧିରେ ଆଗକୁ ବଢ଼ନ୍ତୁ। ଅଫିସର ସୁନ୍ଦର ପରିବେଶ ଆପଣଙ୍କୁ ଖୁସି କରାଇବ। ସ୍ୱାସ୍ଥ୍ୟ ପାଇଁ ଆଜି ଟିକେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିପାରେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ପରିବାରରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ନୂଆ ଉପକ୍ରମର ଶୁଭାରମ୍ଭ କରନ୍ତୁ, ଲାଭ ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ସମାଜ ସେବାରେ ସମୟ ଦେବେ। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ଭଲ। ଜୀବନରେ ଆଗକୁ ବଢ଼ିବା ଲାଗି ସୁଯୋଗ ମିଳିବ। ବିବାହିତ ଜୀବନ ସାଥୀଙ୍କ ସହିତ ତର୍କ ବିତର୍କ କରନ୍ତୁ ନାହିଁ। ଛାତ୍ରଙ୍କ ଲାଗି ଦିନଟି ଭଲ। କୌଣସି ପ୍ରସଙ୍ଗ ନେଇ ମନ ସ୍ଥିର ହୋଇପାରେ। ଅନ୍ୟ କିଛି କାମ ପାଇଁ ମଧ୍ୟ ଅସ୍ଥିର ହୋଇପାରେ। ବିରୋଧୀଙ୍କ ପ୍ରତି ସତର୍କ ରୁହନ୍ତୁ। ରାଜନୀତିରେ ନେତୃତ୍ୱ ବଜାୟ ରଖିବା ପାଇଁ ଅଧିକ ପରିଶ୍ରମ ଆଜି ଆପଣ କରିବେ। ଏବେ ଦର୍ଶକ ବନ୍ଧୁ, ଅନ୍ତିମ ତଥା ମୀନ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ବହୁତ ଜଟିଳ ସମସ୍ୟାର ବୁଦ୍ଧିମତାର ସହ ସମାଧାନ କରିନେବେ। ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷ ଲାଗି ଦିନଟି ସେମାନଙ୍କ ପାଇଁ ଭଲ ରହିବ। ଭଲ ଲୋକଙ୍କ ସହାୟତାରେ ଧନ ଲାଭର ଯୋଗ ରହିଛି। କାମରେ ଯାଉଥିବା ବେଳେ ବାଟରେ ବନ୍ଧୁଙ୍କ ସହିତ ଦେଖା ହୋଇପାରେ। ଧନ ଲାଭର ଯୋଗ ରହିଛି। କଳା କ୍ଷେତ୍ରରେ ଥିବା ଲୋକମାନଙ୍କୁ ଖୁସି ମିଳିବ। ଆପଣଙ୍କ ବ୍ୟବହାର ଦେଖି ଶତ୍ରୁ ବି ବନ୍ଧୁ ହୋଇଯିବେ। ବେପାର ସମ୍ବନ୍ଧରେ ମନକୁ ନୂଆ ବିଚାର ଆସିବ। ଚାକିରିରେ ପଦୋନ୍ନତି ହେବାର ଆଜି ମଧ୍ୟ ଦେଖା ଦେଉଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ଏହି ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।